ଦର୍ଶକ ବନ୍ଧୁ, ଆପଣମାନେ ତ ନୀଲାକ୍ଷୀ ପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ନାୟିକା ଅଟନ୍ତି। ତେବେ ନୀଲାକ୍ଷୀଙ୍କୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ପୁଣି ଥରେ ଫେରୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ନୀଲାକ୍ଷୀ। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ନୀଲାକ୍ଷୀ ସିନ୍ଦୁର ଅଧିକାର ସିରିଏଲରେ ଦମଦାର ଅଭିନୟ କରି ବହୁତ ସାରା ଲୋକପ୍ରିୟତା ହାସଲ କରିପାରିଥିଲେ। ସିନ୍ଦୁରର ଅଧିକାର ସିରିଏଲ ନୀଲାକ୍ଷୀ ଛାଡ଼ିବା ପରେ ଗୌରୀ ସିରିଏଲ ମଧ୍ୟ ସେ ନଜର ଆସିଥିଲେ, କିନ୍ତୁ ଗୌରୀ ସିରିଏଲ ସରିଯାଇଛି। ତେଣୁକରି ନୀଲାକ୍ଷୀଙ୍କ ଫ୍ୟାନ୍ସ ମାନେ ନୀଲାକ୍ଷୀଙ୍କୁ ସିରିଏଲ ଅଭିନୟ କରୁଥିବାର ଦେଖିବା ପାଇଁ ବହୁତ ସାରା ଅପେକ୍ଷା କରି ରହିଛନ୍ତି। ନୀଲାକ୍ଷୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଗୋଟେ ଖୁସିର ଖବର ପୋଷ୍ଟ କରିଛନ୍ତି ଆଉ ଘୋଷଣା ମଧ୍ୟ କରିଛନ୍ତି, ପୁଣି ଥରେ ଆପଣମାନଙ୍କ ପାଖକୁ ଫେରୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ନୀଲାକ୍ଷୀ। ତେବେ ନୀଲାକ୍ଷୀଙ୍କ ସହିତ ତାଙ୍କର କେଉଁ ଆକ୍ଟର ଭାବେ ନଜର ଆସିବେ ମୁଁ ବି ବିଜୟିନୀ ସିରିଏଲରେ ବିଜୟ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ନୀଲାକ୍ଷୀଙ୍କୁ ନେଇ କେତେ ମାତ୍ରାରେ ଖୁସି ଅଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।